ମିଶ୍ରର।
Oh, stop it, stop it! ତମକୁ ମୁଁ କେତେ ଥର ମନା କରିଛି, ସେ ଇଡିଏଟ ନାଁଟା ମୋ ଆଖି ସାମ୍ନାରେ ଧରିବନି। ସେ ଲୋକର ନାଁ ମୋ ଆଖି ସାମ୍ନାରେ ଧରିଲେ ମୋ ଦେହରେ ନିଆଁ ଲାଗି ଯାଉଛି।
ଆଚ୍ଛା ଭାଉଜ।
Oh, stop it! ତମକୁ ମୁଁ କେତେ ଥର ମନା କରିଛି ମତେ ଭାଉଜ ଡାକିବନି।
Really, I am sorry.
ଦେଖ, ସେ ଲୋକଟାକୁ ମୁଁ ଗୋଟେ ଖରାପ ସ୍ୱପ୍ନ ଭାବେ ଭୁଲି ଯାଇଛି। ସେ ମୋ ଜୀବନରେ କେବେ ଥିଲା, କେବେ ମୁଁ କାହା ଘର ବୋହୂ ଥିଲି, କେବେ କାହାର ସ୍ତ୍ରୀ ଥିଲି, ଏ କଥାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଏବେ ମୁଁ ମନୀଷା ମିଶ୍ର ନୁହଁ, ମନୀଷା ଦୀକ୍ଷିତ।
ଆଚ୍ଛା ଭାଉଜ, ସରି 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 ବାବା, ସରି। ମନୀଷା କିନ୍ତୁ ବିକାଶ ମିଶ୍ରର ସ୍ତ୍ରୀ ଥିଲା ବେଳେ ତମେ ମତେ ଭୁଲ ବୁଝୁଥିଲ।
ତାର କାରଣ ତମେ ତାର ଅଭାବ ଥିଲା। ତା ଅଭାବ ପରେ ମତେ ତମକୁ ଭୁଲ ବୁଝିବା ପାଇଁ ବାଧ୍ୟ କରିଥିଲା। ହେଲେ ଏବେ ତମେ ଚାକିରି କରୁଛ, ଭଲ ଟଙ୍କା ବି ରୋଜଗାର କରୁଛ। ତମ ସହିତ ମିଶି ଚଳିବା ପରେ ମୁଁ ଭାବୁଛି ତମେ ହିଁ ମୋ ପାଇଁ କେବଳ ପାତ୍ରୀ।
ମନୀଷା, ତମକୁ ଦେଖି ଲାଗୁଛି ଗୋଟା ପଣ ଗିଳିଦେବା।
ଗିଳି ଦଉନ, କିଏ କଣ ମନା କରୁଛି?
ଓ, ଏମନ୍ତ କଥା। ମନୀଷା, ଆଚ୍ଛା ମନୀଷା, ଆରେ ଏସବୁ ଜିନିଷ ତ ଆମେ ତମ ଘରେ ବି କରିପାରିଥାନ୍ତେ।
ଆରେ ବାବା,
ହେଲେ ତମେ ଡାକ ଡାକିଲ କାହିଁକି?
ଆମ ମିଳାମିଶାକୁ କେହି ବାଧ୍ୟ ନହେଲେ ବାପା ଏକଥାକୁ ସହଜରେ ଗ୍ରହଣ କରିପାରନ୍ତି।
ହେଲେ ତମ ବାପା ଏବେ ବି ସେ ବିକାଶ ମିଶ୍ରକୁ ଭଲ ପାଉଛନ୍ତି?
ଓ କିରା! ଦେଖ, ମୁଁ ତମକୁ ଏଇଥିପାଇଁ ଡାକ ବଙ୍ଗଳାକୁ ଡାକୁଛି, କାଳେ ଆମେ ଘରେ ମିଳାମିଶା କଲେ ଘର ଲୋକ ସବୁବେଳେ ଡାଉଟ୍, କାଳେ କିଏ ପଶି ଆସିବ, କାଳେ କିଏ କବାଟକୁ ବାଡ଼େଇ ଦେବ। ସେଥିପାଇଁ ମୁଁ ଇଚ୍ଛା କରି ତମକୁ ଡାକ ବଙ୍ଗଳାକୁ ଡାକୁଛି। ଆମେ ଫ୍ରିରେ ମିଳାମିଶା କରିବା, ଆମକୁ କେହି
ଓ, ଏମନ୍ତ କଥା। ବାହାରେ ମେଘ ପବନ ଆସିଲାଣି। ଭଲ ହେଲା, ବହୁତ ଭଲ ହେଲା। ହେଲେ ମନୀଷା, ତମେ ନା ମତେ କହିବନି, ଏ ରଜ, ମତେ ନା ଭାରି ଡର ଲାଗୁଛି, ତମେ ମୋ ସହିତ ଜମା ଲାଗ ନା।
ଲାଗନା ମାନେ ତମେ କଣ କରିବ କି?
ତମେ ଏ ମୋ ମନ ଇଚ୍ଛା, ମୁଁ ଯାହା ଚାହୁଁଛି ତା କରିବି।
କଣ କରିବ?
ତମ ସହିତ ଗୋଟେ ଖେଳ କରିବି, ସେଇଟା ହଉଛି ମତେ ଛୁ ଖେଳ।
ଖେଳ କରିବ ନା କଣ?
ବାପରେ ବାପ, ବାହାରେ କି ଝଡ଼ ବର୍ଷା, ପ୍ରବଳ ବର୍ଷା।
ତମେ କଣ କବାଟ ଭିତରୁ ଲକ୍ କରିନଥିଲ?
ଓ, ମୋର ମନେ ନଥିଲା। ଏଇ, କିଏ ତୁ? ଆଜ୍ଞା, ବାହାରେ ମେଘ ବର୍ଷା, ବିନା ପରମିଶନରେ ଘର ଭିତରକୁ ପଶି ଆସିଛି।
ତମେ କିଏ କୁହ? ତୁ ଏଠି କଣ କରୁଛୁ?
ବାହାରେ ମେଘ ବର୍ଷା ଜୋରସୋର ହଉଥିଲା, ସେଥିପାଇଁ ବାଇକଟା ବାହାରେ ରଖି ମୁଁ ବିନା ପରମିଶନରେ ଆପଣଙ୍କ ଘରକୁ ପଶି ଆସିଛି। ଆଜି ହଉଛି ମାର୍ଚ୍ଚ ମାସ 9 ତାରିଖ, ଆମ ବିବାହ।
ମୁଁ ଗୋଟେ ଅଭାବୀ ମଣିଷ, ମୁଁ ଗୋଟେ ମଶାଣି ଚଣ୍ଡିଆ ବ୍ରାହ୍ମଣ,
ହଁ,
ମୁଁ ତମ ପାଇଁ ଗୋଟେ ଅଯୋଗ୍ୟ ମଣିଷ।
ଏବେ ବୁଝିଲ?
ସେଇଥିପାଇଁ ନା, ଆରେ ସେଇଥିପାଇଁ ନା ତମେ ମତେ ଡିଭୋର୍ସ ଦେଇ ଚାଲି ଆସିଥିଲ।
ଖାଲି ଡିଭୋର୍ସ ଦେଇନି, ଆଉ ଗୋଟେ କଥା କହୁଛି ଶୁଣ। ମୁଁ ଏଠି ପ୍ରେମ କରୁନି। ଖୁବ୍ ଶୀଘ୍ର ମୁଁ ଏ ରଜତ ପଟେଲକୁ ମ୍ୟାରେଜ କରିବି।
ଏ ମନୀଷା, ଆରେ ଏଇଟା ଗୋଟେ ଅମଣିଷ, ଏଇଟା ଗୋଟେ ଜାନୁଆର, ଏଇଟା ଗୋଟେ ବିଶ୍ୱାସଘାତକ।
ଓ ସାର୍, ଇଆ ତମେ ତ ମୋ ବିଷୟରେ ବହୁତ କିଛି ଜାଣିଛ।
ଦୟାକରି ତମେ ଚୁପ୍ କର। ମୁଁ ମୋ ସ୍ତ୍ରୀ ସହିତ କଥା ହଉଛି।
ଓହୋ, ତମ ସ୍ତ୍ରୀ ସହିତ କଥା ହଉଛ? ହଉ, ହୁଅ ହୁଅ, ତମ ସ୍ତ୍ରୀ ସହିତ କଥା ହୁଅ।
ଏ ମନୀଷା, ଏ ଚାଲ ମୋ ସାଙ୍ଗରେ ଚାଲ, ଚାଲ କହୁଛି।
କୋଉଠି? କୋଉଠି ଯିବେ?
ତମ ଘରକୁ, ତମ ବାପାଙ୍କ ପାଖକୁ।
ନା,
ଆରେ ମଜା କର, ତମକୁ ଯିବାକୁ ହବ।
ଏ ରଜତ, ଆରେ ତମେ ପଚାରୁଛି ନା ତ ସେ ମୋ ହାତ ଧରି ଭିଡୁଛି, କିଛି କହୁନି। ଏ ଛାଡ଼ ରଜତ,
ଯା ଛାଡ଼ିବି,
ଆରେ ତମେ ଭିଡୁଛ, ଛାଡ଼ ଛାଡ଼ ରଜତ, ଛାଡ଼ କହୁଛି, ଛାଡ଼।
ଜୋର ଜବରଦସ୍ତ ତମ ବାପା ପାଖକୁ ମୁଁ ନେଇଯିବି।
ନା, ମୁଁ ଯିବିନି।
ଯିବାକୁ ପଡ଼ିବ ତମକୁ।
ପାରିବିନି ରଜତ।
ନା, ଛାଡ଼ିବିନି। ମନା କରୁଛି ପରା, ଛାଡ଼ିବିନି ବୋଲି।
ଭଦ୍ର ମହିଳାର ହାତ ଧରି ଟଣା ଘୋଷରା କରୁଛୁ।
ମନା କଲି ଥରେ, ମୁଁ ଛାଡ଼ିବିନି। ମୋ ସ୍ତ୍ରୀର ହାତ ମନା।
ଇଚ୍ଛା ଥିବନି ଟୋକା, ମାରି ମାରି ତୋତେ ମାରିଦେବି।
ରଜ,
ରଜ,
ଯୋଉ ସବୁ କାରଣ ପାଇଁ ମୋ ସ୍ତ୍ରୀକି ମୁଁ ଛାଡ଼ପତ୍ର ଦେଇଦେଇଛି, ତୁ ତାର ମୁଖ୍ୟ କାରଣ ନହେଲେ ବି ତୁ ହଉଛୁ ଗୋଟେ କାରଣ। ଆରେ, ମୁଁ ତୋତେ ଲୁଚେଇକି ଧାର କରି ଟଙ୍କା ଦେଇଛି।
କେତେ ଟଙ୍କା ଦେଇଛୁ ବେ? କହିବୁ ତ ତାର 10 ଗୁଣା ମୁଁ ତୋତେ ଫେରେଇ ଦେବି।
ମୁଁ ଜାଣିଛି ରଜତ, ତୁ 10 ଗୁଣା କଣ, 100 ଗୁଣା ବି ଫେରେଇ ପାରିବୁ। ଏ ମାନସ, ଆରେ ତୁ ଏବେ ଗୋଟେ ବଡ଼ ଲୋକ, ମନୀଷା ଭଳି ଗୋଟେ ବଡ଼ ଲୋକ ଝିଅର ବାହା ହେବାକୁ ଯାଉଛୁ। ତୁ ଗୋଟେ ବଡ଼ ଲୋକର ଜ୍ୱାଇଁ ହବାକୁ ଯାଉଛୁ। ତୁ ମତେ ଟଙ୍କା ଫେରେଇ ଦେବା ଦରକାର ନାହିଁ ରେ। ବନ୍ଧୁ ଭାବରେ ମୁଁ ତୋର ଉପକାର କରିଥିଲି, ତୁ ତାର 10 ଗୁଣା ମତେ ଫେରେଇ ଦେଲୁ ରେ, 10 ଗୁଣା ଫେରେଇ ଦେଲୁ।
ତୁ ଜାଣେ ତମେ ଯା।
ରଜ, ସେ ଲୋକଟା ମତେ ଏତେ ଇନସଲ୍ଟ କଲା, ସେ କଣ ଏମିତି ଖାଲିରେ ଖାଲିରେ ଚାଲିଯିବ? ତମେ କଣ ଏମିତି ଖାଲିରେ ଖାଲି ବିଦା କରିଦେବ?
ଆଦୌ ନୁହଁ। ଏ ବିକାଶ ମିଶ୍ର, ମନୀଷା ତୋତେ ଡିଭୋର୍ସ କରିସାରିଲା ପରେ ସମ୍ପର୍କରେ ତୋର ସେ କଣ?
ଛାଡ଼ପତ୍ର ଦେଇ ସାରିଲା ପରେ ସିଏ ମୋ ହିସାବରେ କଣ ହବ, ମୁଁ ସେ କଥା ଜାଣିନି।
ସିଏ ହେଉଛି ଏବେ ଘରର ଝିଅ, ପରର ଭଉଣୀ ଆଉ ଅନ୍ୟର ବାଗ୍ଦାତା, ଅନ୍ୟକୁ ବିବାହ କରୁଥିବା ଜଣେ ଭଦ୍ର ମହିଳା। ଜଣେ ଭଦ୍ର ମହିଳାର ହାତକୁ ଧରି ତୁ ଯେବେ ଟଣା ଘୋଷରା କରିଛୁ, ତା ହାତଟାକୁ ଧରି ତୋତେ କ୍ଷମା ମାଗିବ।
ମୁଁ କ୍ଷମା ମାଗିବି?
କେବଳ କ୍ଷମା ମାଗିବେ ତାକୁ କହିବୁ, ତାଙ୍କ ଗୋଡ଼ ଧରି କହିବୁ, ମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ନାଇଁ, ଏ କଥା କେବେ ସମ୍ଭବ ନୁହଁ।
ଏବେ କଣ କହୁଛି?
ନା, ମୁଁ ପାରିବିନି।
ଲଜ୍ଜା କି?
କ୍ଷମା ମାଗିବୁ?
ନା, ନାଇଁ ପରା କହିଲି ଥରେ।
ଭଲରେ କହୁଛି, ମାଗୁ।
ଆରେ ବାବା, ନାଇଁ ପରା ଥରେ।
ଯଦି ତାର ସବୁ ବୁଝିଗଲା, ପ୍ରକାଶ ଦୀପକ କିଛି ଜଣେଇବ।
କିଛି କହିବିନି ଯେ, ହେଲେ ଆମେ ଏଠି ଅଛୁ, ସେମାନେ କେମିତି ଜାଣିବେ?
ମୁଁ କିଏ ଜାଣେ?
ଭାଉଜ, ନମସ୍କାର।
ଭାଉଜ, ବୁଝିପାରିଲନି ନା ଭାଇ? ଏଇ କଥାଟା ଟିକେ ଭଲ ଭାବରେ ବୁଝେଇ ଦଉନୁ।
ଠିକ ଅଛି। ଏ ମନୀଷା, ଆଗ ମୋ ସାନ ଭଉଣୀ ଦୀପା ସହିତ ପ୍ରକାଶ ବାବୁଙ୍କ ବାହାଘର ହବ, ଆଉ ତମେ ମତେ ମ୍ୟାରେଜ କରିବ। ଆରେ ସେଇ ହିସାବରେ ମୋ ଶଳା ଭାଉଜ ହବ ନା, ସେଥିପାଇଁ ସେ ନମସ୍କାର।
ଓ, ଏଇ କଥା ପ୍ରକାଶ, ତମ ଭାଉଜ ଡାକିବା ଶୁଣି ମୁଁ ଭାବିଲି ତମ ବଡ ଭାଇକୁ ଡିଭୋର୍ସ ଦେଇସାରିଲା ପରେ ମୁଁ ତମ ଭାଉଜ ହେଲି କେମିତି?
ଭାଉଜ, ମୁଁ ମାନୁଛି ମୋ ପାଇଁ ସେ ଲୋକଟା ଅତୀତରେ ବହୁତ କିଛି କରିଛି, ହେଲେ ଗୋଟେ ମାଜିଷ୍ଟ୍ରେଟର ବଡ଼ ଭାଇ ମଶାଣି ଚଣ୍ଡିଆ ବ୍ରାହ୍ମଣ, ସେ କଥା ଭାବିଲା ବେଳକୁ ସେ ଲୋକଟାକୁ ମୋର ଗୁଳି କରିଦେବାକୁ ଇଚ୍ଛା ହଉଛି।
ଓହୋ, ଛାଡ଼ ସେ କଥା। ତା ଛଡ଼ା ଭବିଷ୍ୟତରେ ଯୋଉ ଲୋକ ସହିତ ଆମର ସମ୍ପର୍କ ରକ୍ଷା ନାହିଁ, ସେ ଲୋକ ବିଷୟରେ ଆଲୋଚନା କଲେ ଲାଭ କଣ କହିଲ? ଭାଉଜ, ଆମ ଦୁଇ ଜଣ ମ୍ୟାରେଜ ପାଇଁ ବାପା ମତେ ରାଜି ନ ହୁଅନ୍ତୁ, ହେଲେ ମୋର ବିଶ୍ୱାସ ସେ କେବେ ଆମ ସ୍ୱାଧୀନତାରେ ହସ୍ତକ୍ଷେପ କରିବେ ଇଚ୍ଛା ନଥିଲେ ବି ଆମ ମ୍ୟାରେଜ ପାଇଁ ସେ ସ୍ୱାଧୀନ ୟେସ୍ କରିବେ। ଆଚ୍ଛା ପ୍ରକାଶ, ଆମ ମ୍ୟାରେଜକୁ ତମ ବଡ଼ ଭାଇକୁ ଇନଭାଇଟ୍ କରିବ?
ନା, ମୁଁ କେବେ ବି ସେ ମଶାଣି ଚଣ୍ଡିଆ ବ୍ରାହ୍ମଣକୁ ମୋ ବାହାଘରକୁ ମୁଁ ଇନଭାଇଟ୍ କରିବିନି।
ତାପରେ ତମର ଆଉ ଦୀପାର, ମନୀଷାର ମୋର ବାହାଘର ହବ ମାର୍ଚ୍ଚ 9 ତାରିଖରେ ହୋଟେଲ କଳିଙ୍ଗ।
କିନ୍ତୁ ପ୍ରକାଶକୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, ସେ କଣ୍ଡିସନଟା ହେଲା ଆମ ମ୍ୟାରେଜରେ ପ୍ରକାଶ ମତେ ଗୋଟେ ପ୍ରେଜେଣ୍ଟେସନ ଦେବେ, ଆଉ ସେଇଟା ହଉଛି ଖଣ୍ଡଗିରି, ମାନେ ଖଣ୍ଡଗିରି ଏରିଆରେ ମୋ ପାଇଁ ଗୋଟେ ଫ୍ଲାଟ୍ କିଣିଦେବେ।
ଭୁବନେଶ୍ୱରରେ ତ ମୋର ଗୋଟେ